ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡର ବିକ୍ରମଠାରୁ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହେଲା। ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2.1 କିଲୋମିଟର ଦୂରରେ ଥିବାବେଳେ ବିକ୍ରମଠାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ ଏନେଇ ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି ଯେ ମିଶନର 5% ବିଫଳ ହୋଇଥିବା ବେଳେ 95% ମିଶନ ସଫଳ ହୋଇଛି। ଚନ୍ଦ୍ରକୁ ଏବେ ବି ପ୍ରଦକ୍ଷିଣ କରୁଛି ଅର୍ବିଟର ଏବଂ ଏକ ବର୍ଷ ଯାଏଁ ଇସ୍ରୋକୁ ଫଟୋ ପଠାଇବ ଅର୍ବିଟର। ଟେରିଫାଇଂ ମୋମେଣ୍ଟରେ ଲ୍ୟାଣ୍ଡର ବିକ୍ରମଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ଶେଷ 15 ମିନିଟ୍କୁ ନେଇ ଅଧିକ ସଂଶୟ ଲାଗି ରହିଥିଲା, ସେହି ମୁହୂର୍ତ୍ତରେ ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି, ମିଶନର କେବଳ 5% ଫେଲ୍ ହୋଇଛି, କାରଣ 987 କୋଟି ଟଙ୍କା ମିଶନ ଚନ୍ଦ୍ରଯାନ 2ର ସବୁଠାରୁ ବଡ଼ ଭାଗ ଅର୍ଥାତ୍ ଅର୍ବିଟର ଏବେ ବି ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ତେଣୁ ମିଶନର 95% ସଫଳ ହୋଇଛି ବୋଲି କୁହାଯାଇପାରିବ। ନିଜ ନାମକୁ ଗୋପନ ରଖି ଏଆଇଏନ୍ଏସ୍କୁ ଏହି ସୂଚନା ଦେଇଛନ୍ତି ଇସ୍ରୋ ବୈଜ୍ଞାନିକ।
चंद्रयान की यात्रा शानदार रही है, जानदार रही है। इस पूरे मिशन के दौरान देश अनेक बार आनंदित हुआ है, गर्व से भरा है। इस वक्त भी हमारा ऑर्बिटर पूरी शान से चंद्रमा के चक्कर लगा रहा है। ज्ञान का अगर सबसे बड़ा शिक्षक कोई है तो विज्ञान है। विज्ञान में विफलता होती ही नहीं है, केवल प्रयोग और प्रयास होते हैं।
ପ୍ରାୟ ଏକ ବର୍ଷ ଧରି ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରକୁ ପ୍ରଦକ୍ଷିଣ କରିବା ସହ ଏହାର ଉପରି ଭାଗର ଫଟୋ ଇସ୍ରୋକୁ ପଠାଇବ। ଏପରିକି ଲ୍ୟାଣ୍ଡର ବିକ୍ରମର ଅବସ୍ଥିତି ବାବଦରେ ମଧ୍ୟ ଅର୍ବିଟର ଫଟୋ ଉଠାଇ ଇସ୍ରୋକୁ ପଠାଇ ପାରିବ ବୋଲି ସେ ସୂଚନା ଦେଇଛନ୍ତି।
ଚନ୍ଦ୍ରଯାନ 2ରେ ତିନିଟି ପର୍ଯ୍ୟାୟ ରହିଥିଲା। ପ୍ରଥମଟି ଅର୍ବିଟର, ଦ୍ୱିତୀୟଟି ହେଲା ଲ୍ୟାଣ୍ଡର ବିକ୍ରମ ଏବଂ ତୃତୀୟରେ ରୋଭର ପ୍ରଜ୍ଞାନ। ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଅଲଗା ହୋଇଥିଲା ଲ୍ୟାଣ୍ଡର ବିକ୍ରମ। ଇସ୍ରୋର ବୈଜ୍ଞାନିକମାନେ ଯେମିତି ସିଗ୍ନାଲ ଦେଉଥିଲେ, ସେହି ଅନୁସାରେ କାର୍ଯ୍ୟ କରୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଧୋକା ଦେଇଥିଲା ବିକ୍ରମ।
ଗତକାଲି ରାତି 1:53 ମିନିଟ୍ରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଥିବାବେଳେ 2.1 କିଲୋମିଟର ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେଣୁ ଏହା କ୍ରାସଲ୍ୟାଣ୍ଡ କରିଛି କିମ୍ବା ସିଗ୍ନାଲ ସିଷ୍ଟମରେ ତ୍ରୁଟି ହୋଇଛି, ସେ ନେଇ ଅନୁଧ୍ୟାନ କରୁଛନ୍ତି ଇସ୍ରୋ ବୈଜ୍ଞାନିକ।
ଗତ ଜୁଲାଇ 22 ତାରିଖରେ ପିଏସ୍ଏଲ୍ଭି 3 ରକେଟ୍ ଜରିଆରେ ଚନ୍ଦ୍ରଯାନ 2କୁ ଧରି ଚନ୍ଦ୍ରର ଦକ୍ଷିଣ ମେରୁ ଅଭିମୁଖେ ବାହାରିଥିଲା। ଶେଷ ସୋପାନ ପର୍ଯ୍ୟନ୍ତ ଏହାର ଯାତ୍ରା ସୁଗମ ଥିଲା। ହେଲେ ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ ବେଳେ ଜଟିଳ ପରିସ୍ଥିତି ଉପୁଜିଥିଲା। Bureau report, Kanak news.